78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ନିଷ୍ଠା ପରିବାରର ରକ୍ତଦାନ ଶିବିର, ପ୍ରଥମ ଦିନରେ 51 ୟୁନିଟ୍ ରକ୍ତ ସଂଗୃହିତ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଜର୍ଜ ହାଇସ୍କୁଲ ମୀନାବଜାର ପଡ଼ିଆଠାରେ ନିଷ୍ଠା ପରିବାର ତରଫରୁ ପ୍ରଥମ ଦିନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ, ଠିକାଦାର ସଂଘ ସଭାପତି ସୁଧାଂଶୁ ଗର୍ଦିଆ, ଲକ୍ଷ୍ମୀ ରଥ, ସଞ୍ଜୀବ ମହାପାତ୍ର ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଧନୁଯାତ୍ରା ଦେଖି ଆସିଥିବା ସମୟରେ ରକ୍ତ ଦେବା ପାଇଁ ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଦିନରେ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 51 ୟୁନିଟ୍ ରକ୍ତ ସଂଗୃହିତ ହୋଇଥିଲା। ଏହି ଶିବିରକୁ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ରକ୍ତଦାତାମାନଙ୍କୁ ନିଷ୍ଠା ପରିବାର ତରଫରୁ କୋଟି କୋଟି ପ୍ରଣାମ, ହୃଦୟରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ରକ୍ତଦାନ ଶିବିରକୁ ସଂଲଗ୍ନ କରି ନିଷ୍ଠା ପରିବାର ତରଫରୁ ଏକ ସ୍ତନ୍ୟପାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି।
ଅଶ୍ୱିନୀ ତ୍ରିପାଠୀ, ସଭାପତି, ଖଡ଼ଗା ପ୍ୟାକ୍ସ। ବିଶ୍ୱ ପ୍ରସିଦ୍ଧ 78ତମ ଧନୁଯାତ୍ରା ମହୋତ୍ସବ ଓ ଇଂରାଜୀ ନବବର୍ଷ ଅବସରରେ ଖଡ଼ଗା ପ୍ୟାକ୍ସ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ସୁଖ ଓ ସମୃଦ୍ଧି କାମନା ପାଇଁ ମା ସମଲେଶ୍ୱରୀଙ୍କ ଠାରେ ମୋର ପ୍ରାର୍ଥନା। ଆସନ୍ତୁ, ମୀନା ବଜାର ପଡ଼ିଆରେ ନିଷ୍ଠା ପରିବାର ତରଫରୁ ଆୟୋଜିତ ଦୀର୍ଘ 11 ଦିନ ଧରି ହେଉଥିବା ରକ୍ତଦାନ ଶିବିରରେ ସାମିଲ ହେବା। 24/12/2025ରୁ 3/1/2026 ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ, ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଯୋଗ ଦେଇ ରକ୍ତଦାନ କରନ୍ତୁ। ଧନ୍ୟବାଦ, ନମସ୍କାର। ରକ୍ତଦାନ ଜୀବନଦାନ, ରକ୍ତଦାନ ଶ୍ରେଷ୍ଠ ଦାନ।
ମୋ ନାଁ ନିର୍ମଳ ପ୍ରଧାନ, ବାଉସେନମୁରା, ସୋହେଲା ବ୍ଲକ।
ଆଜି ଯେଉଁ ସ୍ୱେଚ୍ଛାକୃତ ଧନୁଯାତ୍ରାରେ ବ୍ଲଡ଼ କ୍ୟାମ୍ପ ହେଇଛି, ଆପଣ ଦେଲା ପରେ କେନ୍ତା ଲାଗୁଛି?
ବ୍ଲଡ଼ ଦେଲା ପରେ ବହୁତ ଖୁସି ଲାଗ୍ସି, ନିଜେ ବହୁତ ଗର୍ବ ଲାଗ୍ସି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।